କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ନାହଳପୁର ଗ୍ରାମ ପଞ୍ଚାୟତ ଗୁଣାଦୋଳା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା କ୍ଷେତ୍ରାଣୀଙ୍କ ପୀଠସ୍ଥଳୀରେ ବାସନ୍ତୀ ପୂଜା ଓ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଆଖପାଖ ଅଞ୍ଚଳର ଶତାଧିକ ଭକ୍ତମାନଙ୍କ ମାଙ୍କ ପୀଠରେ ସମାଗମ ହୋଇଥିଲା। ଚଳିତ ବର୍ଷ ମାଙ୍କ ପୂଜା ପାଇଁ ଯୁବକମାନେ ଆଗେଇ ଆସିଥିଲେ। ପୀଠସ୍ଥଳୀରେ ଯାଦବ ପିଲାମାନଙ୍କ ଦ୍ୱାରା ଲଉଡ଼ି ଖେଳ ପରିବେଷଣ କରାଯାଇଥିଲା। ପୀଠରେ ପାଲା ପରିବେଷଣ ମଧ୍ୟ କରାଯାଇଥିଲା। ପୂର୍ଣ୍ଣାହୁତି ପରେ ମା କ୍ଷେତ୍ରାଣୀ ଡ୍ରାମାଟିକ୍ କ୍ଲବ ପିଲାମାନଙ୍କ ଦ୍ୱାରା ନାଟକ ପରିବେଷଣ କରାଯାଇଥିଲା। ଦୀର୍ଘ 2 ଦିନ ଧରି ନାଟକ ପରିବେଷଣ କରାଯାଇଥିଲା। ପ୍ରଥମ ରାତିରେ ନାଟକ ହେ ନାରୀ ତତେ ନମସ୍କାର ଓ ଦ୍ୱିତୀୟ ରାତିରେ ନାଟକ କହିଲେ କହିବ ମିଛ କହୁଛି। ଆଖପାଖ ଅଞ୍ଚଳର ଶତାଧିକ ଦର୍ଶକ ନାଟକ ଦେଖି ଆତ୍ମବିଭୋର ହୋଇଥିଲେ। ଶେଷରେ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେବେ ମା କ୍ଷେତ୍ରାଣୀ ଡ୍ରାମାଟିକ୍ କ୍ଲବ ଓ ଯୁବ ପରିଷଦ ଗ୍ରାମବାସୀଙ୍କ ସହଯୋଗରେ ପୂଜା ସୁଚାରୁ ରୂପେ ପରିଚାଳନା କରିଥିବାରୁ ଗ୍ରାମର ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିଲେ। କଟକ ଜିଲ୍ଲା କଣ୍ଟାପଡ଼ାରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, A1 Odisha.